ସରପ୍ରାଇଜ! ଏଇଟା କିଏ? ମୋ ଧନ, ମୋ ନୂଆ ଧନ ଆସିଛି ମୋ ଘରକୁ। ମୋ ସୁନା ଆସିଛି। କାଲି ରାମନବମୀରେ ଇଏ ଆସିଛି ମୋ ଘରକୁ। ସୁନା ବେବି ଆସିଛି, ଧନ ଆସିଛି, କ୍ୟୁଟି କ୍ୟୁଟି ଆସିଛି। ଖାଲି ଶୋଉଛି, ଖାଲି ଖାଉଛି, ଶୋଉଛି ଗଧ। ଇଆଡ଼େ ଦେଖିଦେଲୁ, ଦେଖିଦେ ଟିକେ, କେତେ ଗେହ୍ଲାଟା, କେତେ ଗେହ୍ଲା ହଉଛି, କେତେ ଗେହ୍ଲା ହଉଛି ଲୋ। ହୁଁ? ହୁଁ? କାଲିଠୁ ସେ ମୋ ପିଛା ହିଁ ଛାଡ଼ୁନି, ମାନେ ମୁଁ ଯୁଆଡ଼େ ଯାଉଛି ସିଆଡ଼େ ଯାଉଛି ଆଉ ଖାଲି ଶୋଉଛି। ମୁଁ ଯଦି କୋଉଠି ଗୋଟେ ଶୋଇପଡ଼ୁଛି, ମୋ ପାଖରେ ଆସିକି ଏମିତି ଲାଗିକି ଶୋଇପଡ଼ୁଛି ଗେଲ ହେଇକି। ଏ ଗଧ ଗଧ, ସିଆଡ଼େ ଦେଖେ, ସମସ୍ତେ ଦେଖିବେ ପା, ଦେଖୁନୁ, ଦେଖ ସିଆଡ଼େ, ସିଆଡ଼େ ଦେଖ, ସିଆଡ଼େ ଦେଖ, ସିଆଡ଼େ ଦେଖ, ଦେଖେ ସିଆଡ଼େ, ଦେଖେ ସିଆଡ଼େ, ଦେଖ ଟିକେ, ଦେଖ ଟିକେ ସିଆଡ଼େ। ମୁଁ ଧନ୍ୟ ଧନ୍ୟ କଣ କହୁଛି କି? କଣ କହୁଛି ଧନ? ଧନ କଣ କହୁଛି? କଣ କହୁଛି କି? କଣ କହୁଛି? କେମିତି ଅନେଇଛି ମୋତେ। ମୁଁ ଆପଣମାନଙ୍କୁ ବି ଗୋଟେ କଥା କହିବି। ମୋର ବହୁତ ଦିନରୁ ଇଚ୍ଛା ଥିଲା କୁକୁର ଆଣିବାକୁ, କିନ୍ତୁ ଘରେ ମନା କରନ୍ତି କି ତୁ ଏକା ରହୁଛୁ, ତୁ କେୟାର ନେଇପାରିବୁନି, ତୁ ଆଣେନି। ଆଗରୁ ଥରେ ଆଣିଥିଲି ଗୋଟେ, ମାନେ ଏମିତି ବାହାର କୁକୁର, ଦେଶୀ କୁକୁର ଆଣିଥିଲି। ତ ସିଏ, ମୁଁ ପଳେଇଥିଲି ବାହାରକୁ ତା ପାଇଁ ଖାଇବା ଆଣିବାକୁ। ଆସିଲା ପରେ ସେ ବାହାରେ ଥିଲା, ମୁଁ ଜଷ୍ଟ ଆଣିକି ରଖିଥିଲି। ତାପରେ ସେ କୁଆଡ଼େ ପଳେଇଲା କି ତାକୁ କିଏ ନେଇଗଲା ମୋତେ ଲାଗିଲା। ମୁଁ CDS ସାରା ପୁରା ଗୋଟେ ଦିନ ନ ଖାଇ ନ ପିଇ ତାକୁ ଖୋଜିଲି, କିନ୍ତୁ ପାଇଲିନି। ଆଉ 2 ବର୍ଷ ତଳେ। ତାପରେ ପୁଣି କୁକୁର ଆଣିବି ଆଣିବି ଭାବି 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 ଲାଷ୍ଟ ମୋମେଣ୍ଟରେ ନାଇଁ, ସମସ୍ତେ ମନା କରନ୍ତି, ନାଇଁ ତୁ ଆଣେନି, କେୟାର ନେଇପାରିବୁନି। ମୁଁ ବି ଭାବେ ଯେ ହଁ, ମୁଁ ସତରେ କେୟାର ନେଇପାରିବିନି, କାହିଁକି ଆଣିକି ତାକୁ ହଇରାଣ କରିବି। ତ କାଲି ଖୁସି ମୋତେ ଦେଖିକି ୟାକୁ ଡାକିକି କହିଲା, ଆସେ, ଗୋଟେ ବଢ଼ିଆ କୁକୁର ଅଛି, ନେଇକି ଯିବୁ। ତ ମୁଁ ଗଲି କାଲି, ତାକୁ ନେଇକି ଆସିଲି। ସିଏ କାଲିଠୁ ଆସିଲା ପରେ ପୁରା ଦୁଃଖୀ ଦୁଃଖୀ ହେଇକି ଅଛି, ଦୁଃଖୀ ଆତ୍ମା, ଖାଉଛି ଖାଲି ଗଧ ଭଳିଆ ଶୋଉଛି। ଆଉ ବହୁତ ଗୁଣର କୁକୁରଟି, ମାନେ ଗେଲ ଗେଲ ହେଉଛି ଆଉ ପୁରା ଖାଲି କୋଳରେ ରହିବାକୁ ସେ ବେଶୀ ଭଲ ପାଉଛି। ତ ମୁଁ ଆପଣମାନଙ୍କୁ କହିବି, ଆମେ ତ ବିଦେଶୀ ଯେଉଁ ବାହାରେ ଯେଉଁ ଅଲଗା କୁକୁର ସବୁ ଅଛନ୍ତି, ସ୍ପିଟ୍ସ, ଜର୍ମାନ ସ୍ପିଟ୍ସ, ଏଇସବୁ ଜିନିଷ, ଯେଉଁ ଲାବ୍ରାଡର, ଏସବୁ ଯେଉଁ ଅଛନ୍ତି, ତାଙ୍କୁ ତ ସମସ୍ତେ ନେଇକି ରଖୁଛନ୍ତି। କିନ୍ତୁ ଏଇ ବାହାର ଡଗ୍ ଯେଉଁମାନେ ବାହାରେ ରହୁଛନ୍ତି, ତାଙ୍କୁ ନିହାତି ଗୋଟେ ଗୋଟେ ଘର ଦରକାର। ଯଦି ସମସ୍ତେ ଜଣେ ଜଣେ କିଏ ବି ଯାହାକୁ ଇଚ୍ଛା, ଯାହାକୁ ଭଲ ଲାଗିବ, ସେ ଯଦି ଆଡପ୍ଟ କରିପାରିବେ, ତାହେଲେ ବହୁତ ଖୁସିର କଥା। ଯେମିତିକି ମୋତେ ଇଚ୍ଛା ହେଲା ଯେ ମୁଁ ଆର କୁକୁର ଆଣିପାରିଥାନ୍ତି, କିନ୍ତୁ ଭାବିଲି ଯେ ନାଇଁ, ତାଙ୍କୁ ତ ସମସ୍ତେ ରଖୁଛନ୍ତି, କିନ୍ତୁ ଆମେ ଯଦି ୟାଙ୍କୁ ଆଣିକି ରଖିପାରୁଛେ, ତାହେଲେ ସେଇଟା ବହୁତ ବଡ଼ କଥା। ୟାଙ୍କୁ ଗୋଟେ ଗୋଟେ ଘର ମିଳିଯିବ, କାହିଁକିନା ବାହାରେ ଏମାନେ ତାଙ୍କ ମା ଠିକ୍ସେ ଖାଇବାକୁ ଦେଇପାରେନି, ମରିଯାଆନ୍ତି, ନହେଲେ କ'ଣ ଗାଡ଼ି ଆକ୍ସିଡେଣ୍ଟ ହେଇଯାଏ। ତ ୟାଙ୍କୁ ଆଣିକି ରଖିଲେ ବେଟର୍ ନା କ'ଣ ଧନ? ୟାକୁ ମୁଁ ଦେଖୁଛି, 2 ଦିନ ଷ୍ଟଡି କରିବି। ଯଦି ସେ ମୋ ପାଖରେ ରହିପାରିବ ତାହେଲେ ମୁଁ ତାକୁ ରଖିବି। ଯଦି ସେ ବେଶୀ ଦୁଃଖ କରିବ ତାହେଲେ ମୁଁ ତାକୁ ତା ମା ପାଖେ ଛାଡ଼ିଦେବି। ହେଲା ଧନ, କ'ଣ କହୁଛୁ? ତୁ ଯାହା କରିବୁ ସେୟା ହବ, ହେଲା ନା କ'ଣ କହୁଛୁ କହ, କହୁନୁ କହ। ଆପଣମାନେ ଯଦି ବି ଚାହିଁବେ ଆଣିକି ଏମିତି ରଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗେ, ବାହାରେ କୁକୁର ଆଣିକି ଆପଣ ରଖିପାରିବେ ଘରେ, ତ କିଛି ଅସୁବିଧା ନାହିଁ, ଆପଣମାନେ ରଖନ୍ତୁ। ମୁଁ ଯେମିତି ଆଣିକି ରଖିଲି। କୁଲୁ କୁଲୁ। ଓହୋ, ଏତେ ଗରମ ହେଉଛି, ପୁରା ଝାଳରେ ଗାଧୋଇ ପଡ଼ିଲିଣି। ଉଫ୍ ଫ୍ରେଣ୍ଡସ୍, ସରପ୍ରାଇଜ! ଇଏ ମୋର କ୍ୟୁଟ୍ ବେବି ଲାଡଲି। ୟାକୁ ମୁଁ କାଲି ନେଇକି ଆସିଛି। ସିଏ ମାନେ ଖୁସି ଦେଖିଲା, ଫୋନ୍ କଲା, ତ ମୁଁ ତାକୁ ଯାଇକି ନେଇକି ଆସିଲି। ସେ ରହିବ କି ନାହିଁ ମୁଁ ତ ଜାଣିନି। ସେ ଆକ୍ଚୁଆଲି ମିସ୍ କରୁଛି ବୋଧେ ତା ଭାଇ ଭଉଣୀ, ତା ମାଆକୁ ମିସ୍ କରୁଛି। ଦେଖାଯାଉ ଆଜି ଦିନଟା ରହିବ। ଯଦି ରହିପାରିଲା ତାକୁ ରଖିବି, ନହେଲେ ପୁଣି ନେଇକି ଛାଡ଼ିଦେବି। ଲାଡଲି, ନିଦ ଲାଗୁଛି? ଲାଡଲି, ନିଦ ଲାଗୁଛି? ଲାଡଲି, ଲାଡଲି। ଦେଖନ୍ତୁ, ସେ କେତେ ଆରାମସେ ମୋ ହାତରେ ଶୋଇଛି। କାଲି ରାତିରେ କୁଁ କୁଁ ହେଲା ଖାଲି,
ବାଲକୋନିରେ ଶୋଇଥିଲା ନିଜେ ଯାଇକି। ତାପରେ ମୁଁ ଆଣିକି ପାଖରେ ଶୋଇଲି, ଆଉ କିଛି ହେଲାନି। ସକାଳେ ଯାଇ ଶୋଇଲା। ସକାଳେ ପୁଣି ମୁଁ ଉଠିଲା ପରେ ପୁଣି ଷ୍ଟାର୍ଟ ହେଲା ତାର। ଏବେ ଶୋଇଛି ଆରାମସେ, ତାକୁ ଖାଲି କୋଳ ଦରକାର, କୋଳରେ ସେ ଶୋଇବ। ଲାଡଲି, ମୁଁ ତା ନାଁ ଲାଡଲି ଦେଇଛି। ଆପଣମାନେ କୁହନ୍ତୁ ମୁଁ ତା ନାଁ କ'ଣ ଦେବି? ଲାଡଲି, ଲାଡଲି ବିଲେଇ। ଗଧଟା ଖାଲି ଗଧ, ଗଧଟା ଖାଲି ଶୋଉଛି ଖାଲି ଗଧ ଭଳିଆ।
ଗଧ ଗଧ, କେତେ ଶୋଉଛୁ ଗଧ? ଉଠି ପଡ଼, ଉଠି ପଡ଼ ଗଧ, ଗଧ ମାମୁଁ, ଗଧ ମାମୁଁ, ଗଧ ବିଲୁଆ, ଗଧ ବେବି। ଆରେ ଖାତିର ହିଁ ନାହିଁ ତାର, ଖାତିର ହିଁ ନାହିଁ। କେତେ ନିଦ ତତେ ଗୁଗୁଲୁ, ଗୁଗୁଲୁ, କେତେ ନିଦ ଗୁଗୁଲୁକୁ। ନା ଓହ, କି ହାଇ, କି ହାଇ ମାରୁଛି ଧନ୍ୟ ଧନ୍ୟ ମୋର, ହାଇ ମାରୁଛି, ହାଇ ମାରୁଛି, ହାଇ ମାରୁଛି। ଉଠିକି ଟିକେ ପଳଉଛି, ସେଠି ଟିକେ ଖାଇଦଉଛି, ପୁଣି ଟିକେ ଶୋଇପଡୁଛି। ଗଧୁଡ଼ିଟା ତୁ, ଗଧୁଡ଼ିଟା, ବୁଝିଲୁ ଧନ? ତୁ ନା ଗୋଟେ ଗଧୁଡ଼ି। ଏ ଧନ, ତୁ ମୋ ପାଖରେ ରହିବୁ ନା ଯିବୁ କହିଲୁ? କହ, ତୁ ଯାହା କହିବୁ ସେୟା ହବ। କହିଦେ, କହିଦେ ଧନ ମଣି, କହିଦେ। ଏଇ ଇଆଡ଼େ ଅନଉନୁ, ସିଆଡ଼େ କ'ଣ ଅନେଇଛୁ? ଏପଟେ ଅନଉନୁ। ଓଫ୍ ଓଫ୍, କ୍ୟୁଟି କ୍ୟୁଟି ମୋର, କ୍ୟୁଟି ବେବି ମୋର, ଗୁଲୁରୁ ମୋର, ଗୁଲୁ ବେବି ମୋର, ଛୁନୁ ଛୁନୁ ତୁ, ଗୁଲୁ ଗୁଲୁ କ୍ୟୁଟି ବେବି ମୋର। ଆସେ, ଥକିଗଲୁ କି ଧନ୍ୟ? ଥକିଗଲୁ କି? ଥକିଗଲୁ? ଆଉ ଖେଳିବୁ କହୁଛୁ? ଚାଲେ। ସେ ସେଇଠୁ ଆଉ ଏପଟକୁ ଆସୁନି, କହୁଛି ସିଆଡ଼େ ଯେ ଆସେ ଖେଳିବି ମୁଁ। ଚାଲେ ଆ ଖେଳିବା, ଆସେ ଆ ଖେଳିବା, ଆ ଆ। ହଁ ଦେଖ ଦେଖ, ଏବେ ଠିକ ହେଲା। ଖେଳିବ ସେ, ଖରା ହଉଛି, ଖରାରେ ଖେଳିବୁ ତୁ, ଖରାରେ ଖେଳିବୁ। ମୋ ଗୋଡ଼କୁ, ଆରେ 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 ଆରେ, ଏ ମା ଗୋ, ଏତେ ସ୍ପିଡ, ଏତେ ଏନର୍ଜି ତୋର ଥିଲା, ଶୋଇ ଶୋଇ ସବୁ ଏନର୍ଜି। ଆରେ ବାବା, ଆସ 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 ଆସ, ଆରେ ଆରେ, ଆସ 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 ଆସ। ସେଇଠୁ ଆଉ ସେ ଆସିବନି, ସେଇଠି ଶୋଇପଡ଼ୁଛି। ଖେଳିବ, ଆହୁରି ଖେଳିବ ସେ, ଆହୁରି ଖେଳିବ ବିଚରା। ଦେଖ କେତେ ବିଚରା ମୁହଁ ତାର, ହେଲେ ପୁରା ଶୈତାନ। ଲାବୋ, ଚୋର ଭଳିଆ ଅନଉଛି କିନ୍ତୁ। ଲାବୋ ଲାବୋ, ଚୋର କୋଠିକାର। ଖେଳୁଛି ମୋ ସହିତ। ଏ କୁଆଡ଼େ? କାଇଁ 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 ଥକିଗଲୁ? ଆ ଆସ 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 ଆସ। ଆରେ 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 ଆରେ, ନାଇଁ ନାଇଁ ନାଇଁ, ତୁ ମତେ ଧରିପାରିବୁନି, ଧରିପାରିବୁନି, ମତେ ଧରିପାରିବୁନି, ଧରିପାରିବୁନି। ଏ ବାବା, ଗଡ଼ି ପଡ଼ିଲା, ଗଡ଼ି ପଡ଼ିଲା, ଗଡ଼ି ପଡ଼ିଲା। ଓ ଓ ଓ ଓ, ଆ ଏ ନା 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 ନା, come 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 come. Ladli, Labo, ତାକୁ ମୁଁ କ'ଣ ଡାକିବି ଜାଣିପାରୁନି। ଲାଡଲି, ଲାଡୋ, ଲାବୋ, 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 ଲାବୋ। ଏଇଠି ଏଇଠି ଛିଡ଼ା ହେଇ ପଡୁଛି, ଏଇଠି ଏଇଠି ଛିଡ଼ା ହେଇ ପଡୁଛି, ଏଇଠି ଛିଡ଼ା ହେଇ ପଡୁଛି। ଏ ଲାବୋ, ଏ ଗୋଡ଼ କିଏ କାମୁଡ଼େ? ଏ ଦୁଷ୍ଟ, ଗୋଡ଼ କିଏ କାମୁଡ଼େ? କାମୁଡ଼ନ୍ତି, କାମୁଡ଼ନ୍ତି ଗୋଡ଼, ମାଡ଼ ଖାଇବୁ ଜାଣିଛୁ ନା? ଆ ତଡ଼ିବୁ, ଆ ଆ ଆ, ତ ମତେ ତଡ଼ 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 ତଡ଼।
ଆରେ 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 ଆରେ, ଏବେ ଟିକେ ଆକ୍ଟିଭ ହେଇଛି ଛୁଆ, ଏବେ ଟିକେ ଛୁଆ ଆକ୍ଟିଭ ହେଇଛି, ନହେଲେ ଖାଲି ଶୋଉଥିଲା ଶୋଉଥିଲା ଖାଲି। ଲାଡଲିକୁ ନେଇକି ପଳେଇ ଆସିଲି, ଖୁସି ତାକୁ ଆଉଁସୁଛି ଦୋକାନରେ ବସିକି। ଆମର ଏଇଆ ଚାଲିଛି ସଂସ୍ଥା, ଆଉ ଚିଡ଼ିଆଖାନା ଗୋଟେ ଖୋଲିବା ଶେଷରେ।
ଚାଲିଛି ସଂସ୍ଥା, ଚାଲ ଚାଲ। ଏ ତୁ ଗୋଟେ ଆଣୁ, କୁମ୍ଭୀର ଆଣି ରଖ।
କୁମ୍ଭୀର ତୋତେ ଖାଇବ ର, କୁମ୍ଭୀର ଆଣିବି।
ମାଙ୍କଡ଼ ରଖି, ମାଙ୍କଡ଼।
ମାଙ୍କଡ଼ ରଖିଦେବି। ଏଇ କଣ କରୁଛୁ ଗୁଲୁ, ମନ ଦୁଃଖ କି? ହଁ, ନିଦ ତାକୁ ଏଡ଼େ ଗଧ ଏଟା କେମିତି କେଜାଣି।
ଆଉ ବେକରେ ଚେନ୍ଟା ପକଉନୁ।
ପକେଇବା, ବଡ଼ ହେଇଯାଉ ଟିକେ। ମିଟୁ, ମିଟୁ ଆଉ ଲାଡଲିର ଗେହ୍ଲା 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 ହଉଛନ୍ତି ଗେହ୍ଲା। ଏ ଲାଡଲି, ଲାଡଲି, କିଏ ବସିଛି ତା ଉପରେ? ନଖ ଫୋଡ଼ି ଯାଉଛି। ସିଏ ତ ଶୋଇଛି, ସିଏ ଶୋଇଛି।
ତାପରେ ଉଠୁନି।
ଦେଖ, ସେ ତାକୁ କାମୁଡୁଛି। ଏ କାମୁଡୁନି।
ତୁ ଲାଷ୍ଟକୁ ତୁ ଧନ, ତୁ କୁକୁର ମାଂସ ଖାଇଲୁ ତୁ। ମିଟୁ, ମୁଁ ତୋତେ କେତେ ଭଲ ପାଏ, ତୁ କୁକୁରକୁ ଛୁଇଁଲୁ।
ମିଟୁ।
ଏ ମିଟୁ, ମିଟୁ।
ଲାଡଲି ଆସିଥିଲା ଖୁସି ମାଉସୀ ପାଖକୁ ବୁଲିବାକୁ,
ଗୋଟେ ଆସୁ ଆସୁ କରିଦେଲୁ।
ଏବେ ଯାଉଛି ଘରକୁ। କୁଆଡ଼େ ଯିବା? ଘରକୁ ଯିବା, ଘରକୁ ଯିବା, ଘରକୁ ଯିବା। ଚା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଭାବୁଛି ଯେ ୟାକୁ ମୁଁ ଛାଡ଼ିଦେବି ତା ମା ପାଖରେ, କାହିଁକିନା ଏ ବହୁତ ମନ ଦୁଃଖ କରୁଛି, ଭଲସେ ରହୁନି ମୋ ପାଖରେ। ତ ତା ମା ପାଖରେ ଛାଡ଼ିଦେଲେ ବେଟର୍ ହେବ। ତା ଭାଇ ଭଉଣୀମାନେ ବି ଅଛନ୍ତି, ୟା ଭଳିଆ ଡିଟୋ ଆଉ ଗୋଟେ ଧଳୁଟେ ଅଛି। ତ ଛାଡ଼ିଦେବି ଭାବୁଛି। ଦୁଃଖ ବି ମୋତେ ଲାଗୁଛି, କିନ୍ତୁ ଛାଡ଼ିବାକୁ ଇଚ୍ଛା ହେଉନି। କ'ଣ କରିବି?
ଛାଡ଼ିଦେ, ନହେଲେ କାଲି ଆସିକି ନେଇଯିବୁ ଯା। ଛାଡ଼ିଦେ।
ଛାଡ଼ିଦେବି।
ହଁ।
ତାକୁ ଛାଡ଼ିଦେବି, ଡେଲି ଡେଲି ଆସିବି ତାକୁ ଦେଖିବା ପାଇଁ, ଗେଲ କରିବା ପାଇଁ। ଟିକେ ଷ୍ଟାଣ୍ଡ ମାରିକି ଆସୁନୁ, ଏଇଠି ଦେଖିବୁ। ଆଉ ଗୋଟେ ଧଳୁଟେ ଶୋଇଛି।
ସେ ପଳେଇଗଲେଣି ସବୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ତ ବାପା କାଳୁ, ତା ସାଙ୍ଗେ ଗେଲ ହଉଛି। ସେ ଖୁସି ଏବେ ପାଇକି ନା, ସେ ତା ଜାଗାକୁ ପଳେଇ ଆସିଲା, ଖୁସି। ଏଇଟା ଆଉ ଗୋଟେ ଧଳୁ ଅଛି, ବଢିଆ ହେଇଛନ୍ତି। ତା ଭାଇ ମା କେତେ ଗେଲ ହଉଛି। ହଁ, ଏଇଟା ତା ମା, ତା ମା ଆସିଲା, ତା ମା ଆସିଲା ଦେଖ। ଏ ମା, ତା ମା ଗେଲ କରି ପକଉଛି ତାକୁ। ମା କେତେ ଆଉ ତା ଛୁଆ ଗୋଟେ ପଳେଇଥିଲା ବୋଲି ସେ ଭାବୁଥିଲା, ଆଉ ଗେଲ କରୁଛି ବା ତାକୁ। ଦେଖୁନୁ କେତେ ଗେଲ କରି ପକଉଛି। ମୁଁ ତାକୁ ଆଜି ଗାଧେଇ ଦେଇଥିଲି। ଏ ମା କ୍ଷୀର ଖାଇଲା ଲୋ। ସେ ବଡ଼ ହେଇଯାଉ, ତାକୁ ନେବି ହେଲା। ଆଉ ଟିକେ ବଡ଼ ହେଇଯାଉ, ତାକୁ ନେବି। ମା, ଏଇଠି ଆଉ ଦିଟା କାଳୁ ଅଛନ୍ତି। ଏଇଠି କାଳୁ ଦିଟା ଅଛନ୍ତି। ଏଇଟା ଗୋଟେ କାଳୁ, ଦିଟା ଧଳୁ, ଦିଟା କାଳୁ। ସୋ କ୍ୟୁଟ୍। ଦିଟା ଧଳୁ, ଦିଟା କାଳୁ। ଏଇଟା ହଉଛି ଦିଟା ମା ଭଳିଆ, ଦିଟା ବାପା ଭଳିଆ। ଏଇଟା ଗେଲୁଟା, ଏଇଟା ଗେଲୁଟା, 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 ଗେଲୁଟା। ମା ତାକୁ ବହୁତ ଭୋକ ହଉଥିଲା, ତାକୁ ଦେଇଥିଲି କ୍ଷୀର, କିନ୍ତୁ ଯେତେ ଯାହା ହେଲେ ମା ନା ଆଉ। ଆରେ ଏଇଟା ଗୋଟେ କାଳୁ। ଚା ଏଇଲେ ମୋ ଧନ୍ୟ। ମୁଁ ଆସିବି ହେଲା, ସବୁବେଳେ ଆସିବି।